ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ରାଜ୍ୟରେ ବିଜେପି ସରକାରର ଏହା ହେଉଛି ପ୍ରଥମ ବଜେଟ୍। 2023-24 ଆର୍ଥିକ ବର୍ଷ ତୁଳନାରେ ଏହି ବଜେଟ୍ର ପରିମାଣ 15% ଅଧିକ ରହିଛି। 2023-24ର ବଜେଟ୍ 2,55,000 କୋଟି ଟଙ୍କା ରହିଥିବା ବେଳେ ଏଥର 2,65,000 କୋଟି ଟଙ୍କାର ବଜେଟ୍ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଘୋଷଣା କରାଯାଇଛି। ଚଳିତ କୃଷି ବଜେଟ୍ 33,919 କୋଟି ଟଙ୍କାର ବଜେଟ୍ ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 800 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି, ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କା ରହିଛି। ଶ୍ରୀଅନ୍ନ ଅଭିଯାନ ପାଇଁ 649 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ରଖାଯାଇଛି। ସରକାର ଅନାଥ ଶିଶୁଙ୍କ ପାଇଁ ଯଶୋଦା ନାମରେ ଏକ ନୂଆ ଯୋଜନା କରିଛନ୍ତି। ଏହି ଯୋଜନା ପାଇଁ 83 କୋଟି ଟଙ୍କା, ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କା କରାଯାଇଛି। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ଏହି ବର୍ଦ୍ଧିତ ଭତ୍ତା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏହାସହ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନର ନାଁ ବଦଳାଇ ପଞ୍ଚସଖା ସେତୁ ଅଭିଯାନ କରାଯାଇଛି। ଏଥିପାଇଁ ବଜେଟ୍ରେ 332 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍କୁଲରେ ଡ୍ରପ୍ ଆଉଟ୍କୁ ରୋକିବାକୁ ମାଧୋ ସିଂ ହାତ ଖର୍ଚ୍ଚ ନାମରେ ନୂଆ ଯୋଜନା କରାଯାଇଛି। ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ମହିଳା ଓ ଶିଶୁ ବିକାଶ ପାଇଁ 17,942 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ 500 ଆଦିବାସୀ ଗ୍ରାମକୁ ଆଦର୍ଶ ଆଦିବାସୀ ଗ୍ରାମ କାର୍ଯ୍ୟକ୍ରମ ଦ୍ୱାରା ଆଦର୍ଶ ଗାଁରେ ପରିଣତ କରାଯିବାର ଲକ୍ଷ୍ୟ ରଖାଯାଇଛି। କ୍ରୀଡ଼ାର ଭିତ୍ତିଭୂମି ପାଇଁ 952 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱର ମେଟ୍ରୋ ରେଲ୍ ପାଇଁ 1000 କୋଟି, ନୂତନ ସହର ବିକାଶ ପାଇଁ 918 କୋଟି, ଜମି ବ୍ୟାଙ୍କ ଯୋଜନା ପାଇଁ 200 କୋଟି, ରେଳ ପ୍ରକଳ୍ପ ପାଇଁ 600 କୋଟି, ରାସ୍ତା ଉନ୍ନୟନ ଯୋଜନା ପାଇଁ 6180 କୋଟି ଟଙ୍କା ବ୍ୟୟବରାଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, HMTV Odia.